ମହିଳାଙ୍କୁ ପ୍ରେଗନେଣ୍ଟ କର, ପ୍ରତିବଦଳରେ 13 ଲକ୍ଷ ଟଙ୍କା ନିଅ। ଏପରି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ବିହାର ନୱାଡ଼ାରେ। ଏଠାରେ ପୋଲିସ ଏପରି ଏକ ସାଇବର ଅପରାଧୀଙ୍କୁ ଧରିଛି, ଯେଉଁମାନେ ଏକ ବଡ଼ ର୍ୟାକେଟ୍ ଚଳାଉଥିଲେ। ଆଉ ସେମାନେ ନିସନ୍ତାନ ମହିଳାଙ୍କୁ ପ୍ରେଗନେଣ୍ଟ କଲେ ଏହା ବଦଳରେ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦିଆଯିବ ବୋଲି ଅଫର ଦେଉଥିଲେ। ବର୍ତ୍ତମାନ ରାକେଟର 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବିହାର ପୋଲିସ। ସୂଚନାନୁସାରେ, ଜିଲ୍ଲାର ମୁଫାସିଲ ପୋଲିସ ଷ୍ଟେସନ ଅଞ୍ଚଳରେ ପୋଲିସ ଅଚାନକ ଚଢ଼ଉ କରିଥିଲା। ଏହି ସମୟରେ ଘଟଣାସ୍ଥଳରୁ 8 ଜଣ ସାଇବର ଅପରାଧୀଙ୍କୁ ଗିରଫ କରିଥିଲା। ପରେ ସେମାନଙ୍କଠାରୁ 9ଟି ମୋବାଇଲ ଓ ଗୋଟିଏ ପ୍ରିଣ୍ଟର ଜବତ କରିଛି। ପୋଲିସର କହିବା ଅନୁସାରେ, ଗିରଫ ଅଭିଯୁକ୍ତମାନେ ଅଲ୍ ଇଣ୍ଡିଆ ପ୍ରେଗନେଣ୍ଟ ଜବ୍ ନାମରେ ଟଙ୍କା ପ୍ରଲୋଭନ ଦେଖାଇ ଲୋକଙ୍କୁ ଠକୁଥିଲେ। ଆଉ ସେମାନଙ୍କୁ ଜାଲରେ ଫସାଇବା ପାଇଁ ସୋସିଆଲ ମିଡିଆର ବ୍ୟବହାର କରୁଥିଲେ। ଏହି ସାଇବର ଠକମାନେ ପୁରୁଷଙ୍କୁ କହୁଥିଲେ ଯେ ଏଥିରେ ଯେଉଁ ମହିଳାଙ୍କ ସନ୍ତାନ ହେଉନାହିଁ, ସେମାନଙ୍କୁ ଗର୍ଭବତୀ କରିବାକୁ ପଡ଼ିବ। ଏହି କାମ ପାଇଁ ବହୁ ପରିମାଣର ଅର୍ଥ ମଧ୍ୟ ମିଳିବ। ଏପରି ଭାବେ ଠକମାନେ ପୁରୁଷଙ୍କୁ ଫସାଇ ରେଜିଷ୍ଟ୍ରେସନ ଫି ନାମରେ 799 ଟଙ୍କା ନେଉଥିଲେ। ଏହାପରେ ସିକ୍ୟୁରିଟି ଟଙ୍କା ବାବଦରେ ସେମାନଙ୍କଠାରୁ 5ରୁ 20 ହଜାର ଟଙ୍କା ନେଉଥିଲେ। ଆଉ ଯଦି ସେମାନେ ମହିଳାଙ୍କୁ ଗର୍ଭବତୀ କରନ୍ତି, ତେବେ ସେମାନଙ୍କୁ 13 ଲକ୍ଷ ଟଙ୍କା ମିଳିବ। ଆଉ ଯଦି ସେମାନେ ନ କରିପାରନ୍ତି, ତେବେ ସେମାନଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ତେବେ ଘଟଣାରେ ପୋଲିସ ଗିରଫ କରିଥିବା 8 ଜଣଙ୍କଠାରୁ ବହୁ ମହିଳା ଓ ପୁରୁଷଙ୍କ ଫଟୋ ଜବତ କରିଛି। ଏହା ସହିତ ଏହି ଗ୍ୟାଙ୍ଗର ମୁଖ୍ୟଙ୍କୁ ଧରିବାକୁ ଚଢ଼ଉ ଜାରି ରଖିଛି ପୋଲିସ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।